ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ, ଯେଉଁମାନେ ମଣ୍ଡିରେ ଧାନ ବିକ୍ରି କରିବାକୁ ଯାଉଛନ୍ତି ସେମାନଙ୍କର ଧାନର କ୍ୱିଣ୍ଟାଲ ପିଛା କେତେ ଟଙ୍କା ରହିଛି, ଯେଉଁମାନେ ଧାନ ବିକ୍ରି କରିବେ, ଧାନ ବିକ୍ରି କରିସାରିବା ପରେ ନିଜର ଆକାଉଣ୍ଟକୁ କେତେ ଦିନ ମଧ୍ୟରେ ଆପଣଙ୍କର ଟଙ୍କା ଆସିବ ଏବଂ ଯେଉଁମାନଙ୍କର ଆକାଉଣ୍ଟରେ କୌଣସି ପ୍ରକାର ତ୍ରୁଟି ରହିଛି ସେମାନେ କ'ଣ କରିବେ, ଏହିସବୁ ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି ତାହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଧାନ ବିକ୍ରି କରିବା ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହେଲେ ଆପଣମାନେ ଚାଷୀର ହେଲ୍ପଲାଇନ୍ ନମ୍ବର ଯେଉଁ ରହିଛି ସେହି ହେଲ୍ପଲାଇନ୍ ନମ୍ବରକୁ କଲ୍ କରନ୍ତୁ। ଯଦି ଆପଣ ଠକେଇର ସମ୍ମୁଖୀନ ହେଉଛନ୍ତି, ଯେପରିକି ଆପଣଙ୍କର ଧାନ ଛଟନି ଯେଉଁ ରହିଛି 2 କେଜି ସ୍ଥାନରେ ଯଦି 4 କେଜି, 5 କେଜି, 6 କେଜି କାଟୁଛନ୍ତି, ତାହେଲେ ଆପଣ ସିଧାସଳଖ ଭାବରେ କମ୍ପ୍ଲେନ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି 2022 ମସିହାରେ ଖରିଫ ଧାନ ସଂଗ୍ରହର ଯେଉଁ ରହିଛି, ଏଥିରେ ଆପଣଙ୍କର କ୍ୱିଣ୍ଟାଲ ପିଛା ରହିଛି 2040 ଟଙ୍କା। ଫ୍ରେଣ୍ଡସ୍, ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଧାନର କ୍ୱିଣ୍ଟାଲ ପିଛା ଥିଲା 1940 ଟଙ୍କା, ତାହାକୁ 100 ବୃଦ୍ଧି କରିକି 2040 ଟଙ୍କା କରାଯାଇଛି। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ମଣ୍ଡିରେ ଯେଉଁମାନେ ଧାନ ବିକ୍ରି କରୁଛନ୍ତି, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ସମୟରେ ଯେଉଁ ଆକାଉଣ୍ଟ ନମ୍ବର ଦେଇଥିଲେ ସେହି ଆକାଉଣ୍ଟ ନମ୍ବରକୁ ଆପଣମାନେ ଚେକ୍ କରିଦିଅନ୍ତୁ କି ତାହା ଅପଡ଼େଟ୍ ହୋଇଛି ନା ନାହିଁ। ଯଦି ଆପଣଙ୍କର ଦୀର୍ଘ ଦିନ ଧରି ଟ୍ରାଞ୍ଜାକ୍ସନ୍ ହେଉନଥିବ ତାହେଲେ ଆକାଉଣ୍ଟ ଅପଡ଼େଟ୍ ହୋଇନଥିବ ବା ଆକାଉଣ୍ଟ ବନ୍ଦ ହୋଇଯାଇଥିବ। ତେଣୁ ଆପଣମାନେ ଧାନ ବିକ୍ରି କରିବା ପୂର୍ବରୁ ନିହାତି ଭାବରେ ଆକାଉଣ୍ଟ ନମ୍ବରକୁ ଟ୍ରାଞ୍ଜାକ୍ସନ୍ କରନ୍ତୁ ବା ଅପଡ଼େଟ୍ କରନ୍ତୁ, eKYC କରନ୍ତୁ ଏବଂ ଆଧାର କାର୍ଡ଼ ସଂଲଗ୍ନ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଧାନର ଟଙ୍କା ପଡ଼ିଲେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନଙ୍କର ଧାନ ବିକ୍ରି କରିବେ, ଯଦି ଆପଣ ଯେଉଁଦିନ ଧାନ ବିକ୍ରି କରିଥିବେ ତାର 24 ଘଣ୍ଟା ନହେଲେ 48 ଘଣ୍ଟା ମଧ୍ୟରେ ଆକାଉଣ୍ଟକୁ ଆପଣଙ୍କର ଟଙ୍କା ଆସିଯିବ। ତେଣୁ ଫ୍ରେଣ୍ଡସ୍, ଆପଣଙ୍କୁ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆପଣମାନଙ୍କୁ ଖାଲି ଏତିକି କରିବାକୁ ହେବ, ଯାହାର ଆକାଉଣ୍ଟରେ କୌଣସି ପ୍ରକାର ଅସୁବିଧା ଅଛି ସେମାନେ ନିଜର ବ୍ୟାଙ୍କରେ ଯୋଗାଯୋଗ କରନ୍ତୁ ଏବଂ ନିଜର ଆକାଉଣ୍ଟକୁ ଠିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଟଙ୍କା ଆସିଲେ ସିଧାସଳଖ ଭାବରେ ଆପଣମାନେ ଟଙ୍କା ପାଇପାରିବେ। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ବି କୌଣସି ପ୍ରକାର ମଣ୍ଡିରେ ଅବହେଳା ହେଉଛି, ଆପଣଙ୍କୁ ଅସଦାଚରଣ କରାଯାଉଛି କିମ୍ବା ଆପଣଙ୍କର ଧାନ ବିକ୍ରିରେ ଲେଟ୍ କରୁଛନ୍ତି, ଆପଣଙ୍କର ଡେଟ୍ ଯେଉଁ ଡେଟ୍ ରହିଛି ସେଇ ଡେଟ୍ରେ ନେଉନାହାନ୍ତି, ତାହେଲେ ଆପଣମାନେ ଆପଣଙ୍କର ଯେଉଁ ଚାଷୀ ହେଲ୍ପଲାଇନ୍ ନମ୍ବର ରହିଛି ସେହି ଚାଷୀ ହେଲ୍ପଲାଇନ୍ ନମ୍ବରରେ ଆପଣମାନେ କଲ୍ କରିକି ଆପଣଙ୍କର ଅଭିଯୋଗ କରିପାରିବେ। ଧନ୍ୟବାଦ ଫ୍ରେଣ୍ଡସ୍, ନମସ୍କାର।